ମୁମ୍ବାଇ ଫେରିବେ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ନାଇଜେରିଆ ଅପହର୍ତ୍ତାଙ୍କ କବଳରୁ ମୁକୁଳିବା ପରେ 5 ଭାରତୀୟ ନାବିକଙ୍କ ସହିତ ସେ ଫେରୁଛନ୍ତି। ନାଇଜେରିଆରେ ଅପହର୍ତ୍ତାଙ୍କ କବଳରେ 2 ମାସ ରହିବା ପରେ ସୁଦୀପଙ୍କ ସହିତ ମୁକୁଳିଛନ୍ତି ଅନ୍ୟ 5 ଜଣ। ଏମାନଙ୍କ ମୁକ୍ତି ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ। 2019 ଏପ୍ରିଲ 19ରେ 5 ଜଣ ଭାରତୀୟ ନାବିକଙ୍କୁ ବୋନି ଦ୍ୱୀପରେ ଅପହରଣ କରିଥିଲେ ନାଇଜେରୀୟ ଜଳଦସ୍ୟୁ। ସୁଦୀପଙ୍କ ଘର ବ୍ରହ୍ମପୁରରେ। ମର୍ଚେଣ୍ଟ ନାଭିରେ ଥର୍ଡ ଅଫିସର ଭାବରେ ସେ କାର୍ଯ୍ୟରତ ଅଛନ୍ତି। ସୁଦୀପଙ୍କ ମୁକ୍ତି ଖବର ପାଇ ପରିବାର ଏବଂ ଆତ୍ମୀୟ ସ୍ୱଜନ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ input head P Hemant Kumar. Hemant Kumar, Sudip ଚୌଧୁରୀଙ୍କ ସହିତ 5 ଜଣ ଭାରତୀୟ ନାବିକ ମୁକ୍ତ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଫେରୁଛନ୍ତି ଭାରତକୁ, ମୁମ୍ବାଇ ଫେରୁଛନ୍ତି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଏପ୍ରିଲ 19ରୁ ଜଳଦସ୍ୟୁଙ୍କ ଦ୍ୱାରା ଅପହରଣ ହୋଇଥିଲେ 5 ଜଣ ଭାରତୀୟ ନାବିକ, ସେମାନଙ୍କ ମଧ୍ୟରୁ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ ମଧ୍ୟ ରହିଛନ୍ତି। ସେମାନେ 70 ଦିନର ସେମାନଙ୍କ କବଳରେ ରହିବା ପରେ ମୁକୁଳିଛନ୍ତି ଗତ 27 ତାରିଖରେ। ଆଉ ସେମାନେ ନାଇଜେରିଆରୁ ଆଜି ଭାରତ ଆସିକି ପହଞ୍ଚୁଛନ୍ତି, ମୁମ୍ବାଇରେ ପହଞ୍ଚୁଛନ୍ତି। ତାଙ୍କର ସୁଦୀପଙ୍କର ପିତା ଯିଏ ପ୍ରଦୀପ ଚୌଧୁରୀ, ସେ ମଧ୍ୟ ଯାଇଛନ୍ତି ମୁମ୍ବାଇ। ସେ ସମସ୍ତଙ୍କୁ 5 ଜଣ ଅପହର୍ତ୍ତା, ଯୋଉ 5 ଜଣ ମୁକୁଳିଛନ୍ତି, ସେମାନଙ୍କର ପରିବାର ବର୍ଗକୁ ଡକାଯାଇଛି ମୁମ୍ବାଇ। ସେଠାରେ ତାଙ୍କୁ ହସ୍ତାନ୍ତରିତ କରାଯିବ। ସକାଳ ପ୍ରାୟ 10:30, 11ଟା ବେଳେ ସେ ମୁମ୍ବାଇ ପହଞ୍ଚିବେ, ଯାହା ତାଙ୍କ ପରିବାରରୁ ଆପଣଙ୍କୁ ସୂଚନା ମିଳିଛି। ତାପରେ ସେମାନେ ଯେଉଁଭଳି ଭାବରେ ଅଧିକାରୀଙ୍କ ସହିତ ତାଙ୍କର ଦେଖା କରିବେ ଓ ତାପରେ ସେମାନଙ୍କୁ ରିଲିଜ କରାଯିବ। ତ କେବେ ତଥାପି କେତେବେଳେ ସୁଦୀପ ଆସି ପହଞ୍ଚିବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆମ ପାଖରେ ପହଞ୍ଚି ନାହିଁ। କିନ୍ତୁ ଆଜି ସେ ମୁମ୍ବାଇରେ ପହଞ୍ଚିବେ ଆଉ ମୁମ୍ବାଇରେ ପହଞ୍ଚିବା ପରେ ଯାହା ସବୁ ଫର୍ମାଲିଟିସ୍ ରହିଛି, ସେ ତା ପୂରଣ କଲା ପରେ ତାଙ୍କର ପରିବାର ବର୍ଗଙ୍କୁ ହସ୍ତାନ୍ତରିତ କରାଯିବ। ବୁଧବାର କିମ୍ବା ଗୁରୁବାର ଓଡ଼ିଶା ଆସିବେ ସୁଦୀପ, ଯାହା ସୂଚନା ରହିଛି ଆମ ପାଖରେ। ସୁନିତା।
ଆପଣ କହୁଛନ୍ତି ପରିବାର ଲୋକ ମଧ୍ୟ ମୁମ୍ବାଇରେ ପହଞ୍ଚିଛନ୍ତି ଆଜି ସକାଳ, ଯାହା ଆପଣ ସୂଚନା ଦେଉଛନ୍ତି 10ଟା 11ଟା ଭିତରେ ଆସି ପହଞ୍ଚିବେ ଭାରତୀୟ ନାବିକମାନେ। ଏବଂ ଏହା ସହିତ ଗତ 2 ମାସ ପାଖାପାଖି ଧରି ଯେଭଳି ଭାବେ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ରହିଥିଲେ ପରିବାର ଲୋକେ ଏବଂ ବୈଦେଶିକ ମନ୍ତ୍ରାଳୟ ମଧ୍ୟ, ଭାରତ ସରକାର ମଧ୍ୟ ଏହାକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ଟ୍ୱିଟ୍ କରିଥିଲେ ଏନେଇ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଅଣାଯିବ ଏବଂ ଆଜି ସେମାନେ ଫେରୁଛନ୍ତି। ହେମନ୍ତ?
ହଁ, ନିଶ୍ଚୟ ସୁନିତା, ଯେଉଁଭଳି ଭାବରେ ତାଙ୍କୁ ଅପହରଣ କଲା ପରେ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ, ବିଶେଷ କରି ତାଙ୍କର ଭାବି ପତ୍ନୀ ଯିଏ ଅଛନ୍ତି ଭାଗ୍ୟଶ୍ରୀ ଓ ତାଙ୍କର ଯୋଉ ଭଉଣୀ ଅଛନ୍ତି ସ୍ୱପ୍ନା, ସେମାନେ ବିଭିନ୍ନ ମନ୍ତ୍ରଣାଳୟ ସହିତ ଯୋଗାଯୋଗରେ ଥିଲେ। ବିଶେଷ କରି ବୈଦେଶିକ ମନ୍ତ୍ରଣାଳୟ, ଜାହାଜ ଚଳାଚଳ ମନ୍ତ୍ରଣାଳୟ, ଏଇ ସମସ୍ତ ସହିତ ସମ୍ପର୍କରେ ଥିଲେ ଓ ସେମାନଙ୍କୁ ମୁକୁଳିବା ପାଇଁ ତାଙ୍କର ଯୋଉ ଉଦ୍ୟମ ଜାରି ରଖିଥିଲେ। ୟା ଫଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏ ନେଇକରି ଯେଉଁଭଳି ଭାବରେ ଉଦ୍ୟମ ହୋଇଛି, ତା ଫଳରେ ସେମାନେ 70 ଦିନ ସେମାନଙ୍କର କ୍ୟାପ୍ଟିଭିଟିରେ ରହିବା ପରେ ସେମାନେ ମୁକୁଳିଛନ୍ତି। ଆଉ ତାଙ୍କ ପରିବାରରେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ପୂର୍ବରୁ, ଯେ ଖୁସିର ଖବର ରହିଛି। ସେମାନେ ଅପେକ୍ଷା କରି ରହିଛନ୍ତି କେବେ ସୁଦୀପ ଘରକୁ ଫେରିବେ। ଆଉ ଯାହା ବି ମୁଁ ପୂର୍ବରୁ ସୂଚନା ଦଉଥିଲି, ତାଙ୍କର ପିତା ପ୍ରଦୀପ ଚୌଧୁରୀ ସେ ମଧ୍ୟ ମୁମ୍ବାଇ ଯାଇଛନ୍ତି। ସେଠାରେ ପହଞ୍ଚିବା ପରେ ସେମାନେ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେ ଅଧିକାରୀଙ୍କ ସହିତ ତାଙ୍କର ଆଲୋଚନା ହବ ଓ ସୁଦୀପ ଫେରିବା ପରେ ତାଙ୍କୁ ହସ୍ତାନ୍ତରିତ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ। ମୁମ୍ବାଇ ଫେରୁଛନ୍ତି ଆଜି ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ନାଇଜେରିଆ ଅପହର୍ତ୍ତାଙ୍କ କବଳରେ 2 ମାସ ରହିବା ପରେ ସେ ମୁକୁଳିଛନ୍ତି ଏବଂ ଅନ୍ୟ 4 ଜଣ ଭାରତୀୟ ନାବିକ ମଧ୍ୟ ମୁକୁଳିଛନ୍ତି। ଆଜି ସେମାନେ ଫେରୁଛନ୍ତି ମୁମ୍ବାଇ।